Everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଅଲ୍ରେ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଠାକୁର ପାଖକୁ ଯାଉଛୁ ଆଉ ଏବେ ଆମେ ଆସି ମାର୍କେଟରେ ପହଞ୍ଚି। ଦେଖନ୍ତୁ, ମାନେ କଦଳୀ ଫଦଳୀ, ନଡ଼ିଆ ଫଡ଼ିଆ କିଣା ହେଉଛି। ଏଠି ବୋଉ ହେରିକା କିଣୁଛନ୍ତି। ଦେଖନ୍ତୁ, ବୋଉ ଆଉ ସିଏ କଦଳୀ ନଡ଼ିଆ କିଣୁଛନ୍ତି। ଆଉ ଆମେ ଯିବୁ ଏବେ ଠାକୁରଙ୍କ ପାଖକୁ ଯିବୁ, ଟିକେ କାମ ଅଛି ଠାକୁରଙ୍କ ପାଖରେ। ଘରେ ଟିକେ ସୁବିଧା ଅସୁବିଧା ଲାଗି ରହୁଛି, ସେଇଥିପାଇଁ ଆଜି ଠାକୁର ପାଖକୁ ଯିବୁ। ଏବେ ବାହାରି ପଡ଼ୁଛୁ ସକାଳୁ ସକାଳୁ।
ରୋଷେଇ ସରିଲାଣି ନା ମ୍ୟାଡ଼ାମ?
ରୋଷେଇ ଆରମ୍ଭ ହେଲା।
ଏ କଡ଼େଇରେ ତ କିଛି ନାହିଁ, କଣ ଆରମ୍ଭ ହେଇଛି?
ଚୁଲି ଜଳୁନି ପରା, ଧୂଆଁ ହଉଛି।
ହେ ଭାଇ, ନିଆଁ ଜଳୁଛି।
ସେଥିପାଇଁ ଟେକି ଧରିଛି।
ଓହୋ, ଏମିତି ଧରିଥା, ଦିନ ସାରା ଏମିତି ଧରିକି ବସ।
ଦିନ ମାନେ ଧରିବୁ, ତମେ ଖାଇବ କେମିତି?
ଆର କଡ଼େଇରେ ତ କିଛି ନାହିଁ କି ପରିବା ବି ଏଠି ନାହିଁ।
ପରିବା ନାହିଁ? ଏତେ ମିଛ କହୁଛ ନା କଣ?
ଘୋଡ଼ା ହେଇଛି, ଆମେ କେମିତି ଜାଣିବା?
ହଁ, ମୁଁ ଖୋଲା ରଖୁଛି ହେଲା।
ହଁ, ଏ ଦେଖ।
ତମେ ହେଲ୍ପ କରିବା କଥା, ଭାଉଜଟା ହଇରାଣ ହଉଛନ୍ତି କି?
ମାମୁଁ ନା ମାଇଁ?
ମୁଁ ଯାଇଥିଲି ତାଙ୍କ ସାଙ୍ଗରେ, ମୁଁ କହିଲି ତାଙ୍କ ଗାଁ ନା ଟିକେ କଣ ଖାଇ ଖୁଇକି ଆସିବି। ଦେଖିଲା ବେଳକୁ ସିଏ ମୂଳରୁ ବି ଖାଇଲେନି କିଛି।
ମନ୍ଦିର କତିକି ଆଇଛି, ଠାକୁର ଜୁହାର ହେଇନି, ଖାଇବ ନା?
ତ ଫ୍ରେଣ୍ଡସ୍, ଆମେ ଠାକୁରଙ୍କ ପାଖରୁ ପଳେଇ ଆସିଛୁ। ଆସିକି ଖାଇକି ଆସିଲା ପରେ ମାନେ ଟୋଟାଲ୍ ଥକା ବି ମେଣ୍ଟି ଆସିଲା ପରେ ପୁରା ଥକା ହେଇଯାଇଛି। ଆସିଲୁ କି ନା, ଖାଲି ଆସିଛୁ କି ନା, ସମସ୍ତେ ବାହାରି ପରି ବ୍ଲଗ୍ କରେ, ସରି, ରିଲ୍ସ ବନେଇବା ପାଇଁ ପଳେଇ ଆସିଛୁ। ଦୀପା ଆଜି ଲେହେଙ୍ଗା ପିନ୍ଧି ପକେଇଛନ୍ତି, ମୁଁ ଆଜି ଦୀପାଙ୍କ ଡ୍ରେସ୍ ପିନ୍ଧି ପକେଇଛି। ଦେଖିଥିବେ ଆପଣ ଦୀପାଙ୍କର ଏ ଡ୍ରେସ୍। ମୁଁ ଦୀପାଙ୍କ ଡ୍ରେସ୍ ପିନ୍ଧିକି ଆଜି ରିଲ୍ସ ବନାଉଛି ନା ନା। ଆଉ ଇଏ ତ ହଁ, ସାଇ ଖାଲି ଏମିତି ଏମିତି ହେଇକି ଟେକି ଟେକି ଅନଉଛନ୍ତି ନା କଣ?
ମୁଁ ଟିକେ ଅନା, ମୁଁ ଦେଖାଉନି।
ଆଉ ସମସ୍ତେ ଏଠି ଦେଖନ୍ତୁ, ପୁରା ଭିଡ଼ିଓ କରିବାରେ ବ୍ୟସ୍ତ। କେହି ଆଉ ମାନେ ଏଠି ଅନ୍ୟ ନାହିଁ, ସମସ୍ତେ ଭିଡ଼ିଓ କରିବାରେ ବ୍ୟସ୍ତ। କି ନାଚ ତାଙ୍କର ଖାଲି ଦେଖନ୍ତୁ। ଆଉ ମନ୍ଦିର ଯାଇଥିଲୁ, ଆଜି ଖରାରେ ପୁରା ଥକି ଯାଇଛୁ। ଦୀପାଙ୍କର ଏବେ ଫୁଲକା ବାଲି ଗୀତରେ ଡ୍ୟାନ୍ସ ହେବ ନା ନା। ହଉ ଚାଲ, ଜଲ୍ଦି ଜଲ୍ଦି ରିଲ୍ସ କରିବା। ଦେଖନ୍ତୁ କେମିତି ସବୁ ମାନେ ଚାଲିଛି ଆଙ୍କର ସବୁ। ଆଜି ଡ୍ରେସ୍ ପିନ୍ଧି ପକେଇଛି, କିନ୍ତୁ ପ୍ରବଳ ଗରମ ହେଉଛି। ଦେଖନ୍ତୁ, ରିହର୍ସାଲ୍ ହେଉଛି ତାଙ୍କ ଦୁଇ ଜଣଙ୍କ ଭିତରେ, ଦୁଇ ଭାଇଙ୍କ ଭିତରେ, ମାନେ କେମିତି କ'ଣ ରିଲ୍ସରେ ସେ ଡ୍ୟାନ୍ସ କରିବେ। ସରିଲା ନା ତମର? ହଉ, ଏବେ ବାବୁ ଦୀପାଙ୍କର ହବ ରିଲ୍ସ।
ଦେଖନ୍ତୁ, ପୁରା ରେଡ଼ି ହେଇଗଲେ, ତୟାର। ଲୋଜି ଆଜି ଗୋଟେ ଡ୍ରେସ୍ ପିନ୍ଧିଛନ୍ତି, ଦୀପାଙ୍କ ଡ୍ରେସ୍। ସେପଟେ ଦୀପା ପୁରା ତୟାର। ଏପଟେ ସବୁ ଇଏ ସବୁ ଦେଖୁଛନ୍ତି, ରୀତିକି ବି ଅଛି। ହେ, ଇଏଟେ ନାଚି ପକେଇଲେଣି। ବାସ୍ ବାସ୍ ବାସ୍, ସେତିକି ଚଳିବ। ହେଲା ହେଲା ହେଲା, ବଢ଼ିଆ ନାଚ। ବଢ଼ିଆ ନାଚ। ସେଠି ଗୋଡ଼ ପକା ନା ବାବୁନି।
ପଡିଯିବା ନାଇଁ?
ଆଉ
ମୋର ବିବି ତତେ ଯାତ୍ରା ଦେଖେଇ ନେବି।
ହେଇ।
କିଣିଦେବି ରିବନ ପିତା।
ଚାଲିଲା, ଚାଲୁ ହେଇଯିବ ଏଇକ୍ଷଣି ବର୍ତ୍ତମାନ।
ଖତମ।
ତ ଫ୍ରେଣ୍ଡସ୍, ଆମେ ଛାତ ଉପରୁ ଆସି ସାରିଲା ପରେ ମାନେ ଏତେ ଜୋର ମାନେ ଥକା। ଆଜି ସକାଳେ ପୁଣି ଯାଇଥିଲୁ ମନ୍ଦିରକୁ, ଆସିକି ଛାତ ଉପରେ ପୁରା ଭିଡ଼ିଓ ବନାଉଛୁ। ଏତେ ଥକା, ମାନେ ଭିଡ଼ିଓ ବନାଉଥିଲି ବୋଲି ଜଣା ପଡ଼ିଲାନି। ଆସିକି ଶୋଇପଡ଼ିଲି। ମାନେ ବିଶ୍ୱାସ କରିବେନି, ମାନେ ଗୋଡ଼ ହାତ ଏତେ ଜୋର ବିନ୍ଧୁଛି। କୁକୁରଟା ଦେଖନ୍ତୁ କ'ଣ ହେଉଛି। ଦେହ ହାତ ଏତେ ବିନ୍ଧୁଛି, ଏ ମୁଣ୍ଡ ଖରାପ କରିଦେବ ଏଇ କୁକୁର, କଥା କହିବନି। ଆଉ ମାନେ ଏତେ ଜୋର ଦେହ ହାତ ମାନେ ବଥା, ଦେହ ହାତ ଏତେ ଜୋର ବିନ୍ଧୁଛି। ଟିକେ ଶୋଇପଡ଼ିଲି, 4ଟାରୁ ଆସିଲି ସେଠୁ, 4ଟାରୁ ଆସି 5ଟା ପର୍ଯ୍ୟନ୍ତ ଶୋଇପଡ଼ିଲି। ଆଉ ମାନେ ଏତେ କଷ୍ଟ ହେଉଛି, ଭାରି ଜୋର ଗୋଡ଼ ହାତ ବିନ୍ଧୁଛି। ଆଉ ଆଜି ହେଉଛି ସୁନାଙ୍କର ମେହେନ୍ଦି, କାଲି ତାଙ୍କ ମ୍ୟାରେଜ୍ ଅଛି। ତାଙ୍କ ମମି ମାନେ ବୋଉ ଆସିଥିଲେ ଡାକିବା ପାଇଁ। ଆଉ ମୋର ଯିବାର କିନ୍ତୁ ଠିକ୍ ନାହିଁ, ସମସ୍ତେ ଭାଉଜମାନଙ୍କୁ ଡାକିଛନ୍ତି। ଆଉ ଦେହ ହାତ ପ୍ରବଳ ବଥା କରୁଛି। ଦେଖିବା ରାତିରେ କ'ଣ କରିବା, ଯିବା କି ନ ଯିବା।
ତ ଫ୍ରେଣ୍ଡସ୍, ଏମିତିରେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ସେତେବେଳୁ ମାନେ ମୁଁ ଧୁଆ ଧୋଇ ହେଇକି ବସିଛି, ସନ୍ଧ୍ୟା ବି ଦେଇନି। ସନ୍ଧ୍ୟା ଟାଇମ୍ ମାନେ 6ଟା ଉପରେ ହେଇଗଲାଣି। ଆଉ ସନ୍ଧ୍ୟା ଦିଆହେବା ପାଇଁ ସୁନାଙ୍କର ମାନେ ଅନଉ ଅନଉ ସୁନାଙ୍କର ବାହାଘର କାଲି, ମାନେ ବିଶ୍ୱାସ ହେଉନି ସତରେ। ମାନେ ଝିଅ ଜନ୍ମ ହେଇଥାଏ ସତରେ ପର ଘରକୁ। ମାନେ ମୁଁ କହୁନି ଯେ ପୁଅମାନଙ୍କର ଦୁଃଖ ନାହିଁ, ପୁଅମାନଙ୍କର ବି ଦୁଃଖ ଅଛି, କିନ୍ତୁ ପୁଅମାନେ ସବୁବେଳେ କ'ଣ ତାଙ୍କ ବାପା ମାଆଙ୍କ ପାଖରେ ସବୁବେଳେ ରହିଥାନ୍ତି। କିନ୍ତୁ ଝିଅମାନେ ଯେମିତି ହେଲେ ବି ଦିନେ ନା ଦିନେ ପର ଘରକୁ ଯିବେ ହିଁ ଯିବେ ନିଶ୍ଚୟ। ଆଉ ସୁନାଙ୍କର ବାହାଘର ଥିଲା, ଯେତେବେଳେ ବାହାଘର ଠିକ୍ ହେଇଥିଲା, ଦେଢ଼ ମାସ 2 ମାସ ଥିଲା, ମୁଁ କହିଲି ହଁ, ତାଙ୍କର ତ ଆହୁରି ଦେଢ଼ ମାସ ଅଛି। ମାନେ ମନରେ ଏମିତି ଭାବିବ, ଆହୁରି ତ ମାସେ ଅଛି ବାହାଘର। ମାନେ ଅନୁ ଅନୁ ସେଇ ମାସଟା ଆସି କାଲିରେ ପରିଣତ ହେଇଯିବ ବୋଲି ମାନେ ମୁଁ ମାନେ କଳ୍ପନା ବି ମାନେ ଭାବି ବି ପାରୁନି, କଳ୍ପନା ବି କରିପାରୁନି। ମାନେ କାଲି ତାଙ୍କର ବାହାଘର। ଆଉ ସେ ବହୁତ ମିସ୍। ଆଉ ମୁଁ ତାଙ୍କୁ ଆଗରୁ ବି ଚିହ୍ନିଥିଲି, ବାହାଘର ପୂର୍ବରୁ ବି ତାଙ୍କୁ ଚିହ୍ନିଥିଲି, ଆଉ ବାହାଘର ପରେ ବି ତାଙ୍କର ଭାଉଜ ହେଲି। ବାହାଘର ପୂର୍ବରୁ ଚିହ୍ନିଥିଲି, ମାନେ ସେ ଟିକେ ସାଙ୍ଗ ଥିଲେ ମୋର, କିନ୍ତୁ ବାହାଘର ପରେ ମୁଁ ତାଙ୍କର ଭାଉଜ ହେଲି, ମୋ ନଣନ୍ଦ ହେଲେ। ଆଉ ବହୁତ ଭଲ ପିଲା ସେ। ମାନେ କାହାକୁ ମାନେ ଗୋଟିଏରେ ଯେମିତି ଗୋଟିଏ, ସେ କାହାକୁ ମାନେ ବ୍ୟବହାର ଖରାପ ନୁହଁ ତାଙ୍କର, ସବୁ ମାନେ ବହୁତ ଭଲ ସେ। ଆଉ ମିସ୍ ସମସ୍ତଙ୍କ ସହିତ। ସେ ଗଲା ପରେ ବି ଆମେମାନେ ସମସ୍ତଙ୍କୁ ମିସ୍ କରିବୁ। ଆଉ କାଲି ତାଙ୍କର ମନ୍ଦିରରେ ବାହାଘର, ମନ୍ଦିରରେ ବାହାଘର। ଏ ସମସ୍ତେ ଯିବେ, ଦୀପା ଆଉ ଆମ ବଡ଼ ନାନୀ ଆଉ ଆମ ଇଏ ଯିବେ, ସମସ୍ତେ ଯିବେ। ଆଉ ଆପଣମାନେ ଦେଖିବେ ତାଙ୍କ ବାହାଘର ବି ଆପଣମାନେ ଦେଖିବେ। ମନ ଦୁଃଖ ହେଉଛି, କାରଣ ସିଏ ଆସିଥିଲେ, ମୁଁ କେବେ ତାଙ୍କୁ ଦେଖିଥିଲି, ଆମ ଘରେ ତାଙ୍କୁ ଖାଇବା ପାଇଁ ଡାକିଥିଲି ଗୋଟେ ଦିନ, ସେଇଦିନ ତାଙ୍କୁ ଲାଷ୍ଟ ଦେଖା ଦେଖିଥିଲି, ଆଉ ଦେଖିନି। ଆଉ ତାଙ୍କୁ ବି ଆଉ ଦେଖି ବି ପାରିବିନି, କାରଣ ଆଜି ତ ମେହେନ୍ଦି ଡାକିଛନ୍ତି ସତ, ହେଲେ ବି ନୂଆ ବୋହୂ ମୁଁ ଯେତେବେଳେ ବି ତାଙ୍କ ଘର ଟିକେ ଆମ ଘରଠାରୁ ଦୂର, ମୁଁ ତ ଏତେ ଦୂର ଯାଇପାରିବିନି। ସମସ୍ତେ ଯିବେ କିନ୍ତୁ ମୁଁ ଦେଖିପାରିବିନି ତାଙ୍କୁ। କେଜାଣି ମୋ ଭାଗ୍ୟରେ ତାଙ୍କୁ ଅଛି, ତାଙ୍କୁ ଦେଖିପାରିବି କି ନାହିଁ। ବାହାଘର ସରିଯିବ, ଚତୁର୍ଥୀ ବି ସରିଯିବ, ତାପରେ ଆମେ ବି ସିଆଡ଼କୁ ପଳେଇଯିବୁ। ସିଏ କେବେ ଆସିବେ ଆଉ ଦେଖିପାରିବୁ କି ନାହିଁ, ମୋ ଭାଗ୍ୟରେ ବୋଧେ ନାହିଁ ତାଙ୍କୁ ଦେଖିବାର ଏବେ ଆଉ। ଆଉ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ତାଙ୍କ ବିବାହିତ ଜୀବନ ସୁଖମୟ ହଉ, ସେ ସବୁବେଳେ ଖୁସିରେ ରୁହନ୍ତୁ। ଆଉ ସେ ଯେଉଁ ଜାଗାକୁ ବାହା ହେଇକି ଯାଉଛନ୍ତି ତାଙ୍କର ସମସ୍ତେ ଭଲ ହେଇଥାନ୍ତୁ। ଆଉ ସିଏ ବହୁତ ଭଲ, ତାଙ୍କୁ ବି ସେମିତି ଭଲ ସମସ୍ତେ ମିଳନ୍ତୁ, ସବୁବେଳେ ସେ ଖୁସିରେ ରୁହନ୍ତୁ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ଆଜି ରାତିଟା ପାଇଗଲେ ତାଙ୍କର ମାନେ ଆଜି ରାତି ତାଙ୍କର ଘରେ ଶେଷ ରାତି। ମାନେ ଆସିବେ ଘରକୁ, କିନ୍ତୁ ଆଜି ରାତିଟା ତାଙ୍କର ଘରେ ଶେଷ ରାତି, କାଲି ସେ ବାହା ହେଇଯିବେ। ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି। ଭିଡ଼ିଓକୁ ଆଉ ଲମ୍ବା କରିବାନି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ମୋ ଭିଡ଼ିଓ ଆପଣମାନଙ୍କ ହୃଦୟରୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ରହିଲି, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଦେଖା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।